ଢେଙ୍କାନାଳ ନାରୀ ସଶକ୍ତିକରଣରେ ଯୋଡ଼ା ହେବ ନୂଆ ଅଧ୍ୟାୟ। ସମାଜରେ ନାରୀମାନଙ୍କ ଉପରେ ହେଉଥିବା ଅତ୍ୟାଚାର ବନ୍ଦ ହେବ। ଅବଳା ଦୁର୍ବଳା ବୋଲି କୁହାଯାଉଥିବା ନାରୀମାନେ ଆଉ ଚୁପ୍ ହୋଇ ରହିବେ ନାହିଁ। ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବେ ଏହି ନାରୀମାନେ। ଆଉ ଏଥିରେ ପ୍ରମୁଖ ଭୂମିକା ଗ୍ରହଣ କରିବେ ଢେଙ୍କାନାଳର ଦୁର୍ଗା ବାହିନୀ। ଗନ୍ଦିଆ ବ୍ଲକ ସ୍ଥିତ ପୋରୁହଖୋଜ ଗ୍ରାମରେ ସ୍ଥାନୀୟ କିଛି ମହିଳାଙ୍କୁ ନେଇ ଆଜି ଗଠିତ ହୋଇଛି ଏହି ଦୁର୍ଗା ବାହିନୀ ସାମାଜିକ ସଂସ୍ଥା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ସ୍ଥାନୀୟ ସରପଞ୍ଚ ଶୁଭଦର୍ଶିନୀ ପରିଡ଼ା। ଏହା ସହିତ ସଂଘର ପ୍ରତିଷ୍ଠାତା ଅନନ୍ୟା ଦାସ ଓ ସୌମ୍ୟ ମିଶ୍ର ଉପସ୍ଥିତ ରହି ଶ୍ରୀମତୀ ପରିଡ଼ାଙ୍କୁ ସମ୍ମାନିତ କରିଥିଲେ। ସେହିପରି ବର୍ତ୍ତମାନ ବନ ମହୋତ୍ସବ ସପ୍ତାହ ଚାଲୁଥିବାରୁ ଅନୁଷ୍ଠାନ ତରଫରୁ ସ୍ଥାନୀୟ ଅଞ୍ଚଳରେ ବୃକ୍ଷରୋପଣ କରାଯାଇଥିଲା। ଭବିଷ୍ୟତରେ ଢେଙ୍କାନାଳର କୋଣ ଅନୁକୋଣରେ ଏହି ଦୁର୍ଗା ବାହିନୀ ଗଢ଼ାଯାଇ ମହିଳାମାନଙ୍କୁ ଏଥିରେ ସାମିଲ କରାଯାଇ ସ୍ୱାବଲମ୍ବୀ କରାଯିବା ସହ ନାରୀମାନଙ୍କ ଉପରେ ହେଉଥିବା ଘରୋଇ ହିଂସାକୁ ବନ୍ଦ କରାଯିବା ପାଇଁ ବିଭିନ୍ନ ପଦକ୍ଷେପ ନିଆଯିବ ବୋଲି ସୂଚନା ଦେଇଛନ୍ତି ପ୍ରତିଷ୍ଠାତା ସୁଶ୍ରୀ ଦାସ। ଗନ୍ଦିଆରୁ ଜ୍ୟୋତିରଞ୍ଜନ ଦାସଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ଶୁଭଦର୍ଶିନୀ ପରିଡ଼ା, ସରପଞ୍ଚ, ପୁରଖୋଜ ଗ୍ରାମ ପଞ୍ଚାୟତ। ଆଜିର ଦୁର୍ଗାବାହିନୀ ଢେଙ୍କାନାଳ ତରଫରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ହେଇଛି। ଏଇ କାର୍ଯ୍ୟକ୍ରମରେ ଆମର ସ୍ୱୟଂ ସହାୟକ ଗୋଷ୍ଠୀ, ପୁରଖୋଜ ଗ୍ରାମ ପଞ୍ଚାୟତର ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ନେଇକି ଆଜି ଆମେ ଏଠି ରାମ ମନ୍ଦିର ପ୍ରାଙ୍ଗଣରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରିଲୁ। ଆଉ ସମସ୍ତଙ୍କୁ ବହୁତ ସଚେତନ ବାର୍ତ୍ତା ଦେଲୁ। ଯେହେତୁ ଏବେ ବନ ମହୋତ୍ସବ ସପ୍ତାହ ଚାଲିଛି, ତାକୁ ଆଖି ଆଗରେ ରଖିକି ଏବଂ ବର୍ତ୍ତମାନର ଯେଉଁ ପରିସ୍ଥିତି ଚାଲିଛି, ଏଇ ମହାମାରୀ ସମୟରେ ନିହାତି ଭାବରେ ଅକ୍ସିଜେନର କମି ଅଛି, ଏଇସବୁ ଜିନିଷକୁ ଲକ୍ଷ୍ୟ କରିକି ଆଜି ଗୋଟେ ସଚେତନ ବାର୍ତ୍ତା ମହିଳାମାନଙ୍କ ମାଧ୍ୟମରେ ଆଜି ଦିଆଯାଇଛି।
या ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ନମସ୍କାର, ମୋ ନାଁ ଅନନ୍ୟା ଦାସ, ଢେଙ୍କାନାଳ ସାମାଜିକ ସାଂସ୍କୃତିକ ବିକାଶ ସଂଘର ମୁଁ ସେକ୍ରେଟାରୀ। ଆଜି ଆମେ ଦୁର୍ଗା ବାହିନୀ ନାମକ ଏକ ସଂଘ ଗଠନ କରିଛୁ, ଯେଉଁଥିରେ କେବଳ ଆମ ମା' ମାନେ, କେବଳ ନାରୀମାନଙ୍କ ପାଇଁ ସେ ସଂଘ ଗଠନ ହେଇଛି, ଯାହାକି କେବଳ ନାରୀମାନଙ୍କୁ ନେଇକି ଗଠିତ। ଆପଣମାନେ ଜାଣିଛନ୍ତି, ନାରୀ କେବେ ବି ମାନେ ଦୁର୍ବଳ ନୁହଁ। ତେଣୁକରି ଆମ ସାମାଜିକ ସାଂସ୍କୃତିକ ବିକାଶ ସଂଘରେ ଆମେ ସମସ୍ତ ପ୍ରକାର କାମ କରିଛୁ। କିନ୍ତୁ ଯେହେତୁ ଆମେ ଆମ ଢେଙ୍କାନାଳରେ ଆମ ନାରୀ ଶକ୍ତିକୁ ବଢ଼ାଇବାକୁ ଚାହୁଁଛୁ ଏବଂ ଆମର ନିଜର ଢେଙ୍କାନାଳର ନାରୀମାନେ ହିଁ ଆମକୁ ଏଇ ଅପରଚ୍ୟୁନିଟି ଦେଇଛନ୍ତି କି ତାଙ୍କୁ ନେଇକି କାମ କରିବା ପାଇଁ, ସେଥିପାଇଁ ମୁଁ ସମସ୍ତ ନାରୀ ଜାତିକୁ ଧନ୍ୟବାଦ ଜଣାଉଛି। ଆଜି ଆମେ ପୋରୁହାଁ ଗ୍ରାମ ପଞ୍ଚାୟତରେ ଆସିକି ପହଞ୍ଚିଛୁ। ଏଠାରେ ବୃକ୍ଷରୋପଣ କାର୍ଯ୍ୟ ହେଇଥିଲା ଏବଂ ଆମେ କୋଭିଡ଼ ନିୟମ ପାଳନ କରି ବହୁତ କମ୍ ଲୋକରେ ଆମେ ଏଇ ପ୍ରୋଗ୍ରାମଟା ଆରେଞ୍ଜ କରିଥିଲୁ। ଏଥିରେ ଆମକୁ ସାହାଯ୍ୟ କରିଥିଲେ ମିସେସ୍ ଶୁଭଦର୍ଶିନୀ ମ୍ୟାମ୍, ଯିଏକି ପୋରୁହାଁ ଗ୍ରାମ ପଞ୍ଚାୟତର ସରପଞ୍ଚ ଅଛନ୍ତି। ଆଗକୁ ଏଇ କାର୍ଯ୍ୟ ଏମିତି ଜାରି ରହିବ। ଦୁର୍ଗା ବାହିନୀର ମୂଳ ମନ୍ତ୍ର ହେଲା ମାନେ ନାରୀମାନଙ୍କୁ ଜାଗ୍ରତ କରିବା, ନାରୀମାନଙ୍କୁ ତାଙ୍କ ଅଧିକାର ବିଷୟରେ ଜଣାଇବା। ନାରୀମାନେ କେବେ ବି ଅବଳା ନୁହନ୍ତି, କେବେ ବି ମାନେ ସେ ଦୁର୍ବଳ ନୁହନ୍ତି, କେବେ ବି ନାରୀମାନେ ଚାରି କାନ୍ଥ ଭିତରେ ସୀମିତ ନୁହନ୍ତି। ସେଇ ସବୁ ଜିନିଷକୁ ଆଗକୁ ଆଣିବା ପାଇଁ ଏବଂ ସମସ୍ତ ନାରୀ ଜାତିଙ୍କୁ ଆମେ ସାମ୍ନାକୁ ଆଣିବା ପାଇଁ ଆମେ ଏଇ ଚେଷ୍ଟାଟି କରିଛୁ।